ହାଇ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ବଡମାସର ବିରୁ ଷ୍ଟାର୍ଟ ହୁଏ ବ୍ରାକେଟର କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ DMAS ର ଆମେ ରୁଲ୍ ଜାଣିଥିଲେ, ତା ସହିତ ଆମେ ସେଇ ଟାଇପ୍ର କ୍ୱେଶ୍ଚନକୁ ମଧ୍ୟ ସଲ୍ଭ କରିଥିଲେ। ତମେମାନେ ସେ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ବଡମାସ ପାର୍ଟ 1, ପାର୍ଟ 2 ଭିଡ଼ିଓ ରହିଛି। ତ ବିରୁ ଷ୍ଟାର୍ଟ ହବ ବ୍ରାକେଟ। ବ୍ରାକେଟ ତିନି ପ୍ରକାରର ବ୍ରାକେଟ ରହିଛି। କ'ଣ କ'ଣ ନା ଫାଷ୍ଟ ସ୍ମଲ୍ ବ୍ରାକେଟ। ସ୍ମଲ୍ ବ୍ରାକେଟ ଓଡ଼ିଆରେ ଆମେ କୁହନ୍ତି, ତାର ସିମ୍ବଲ ହେଉଛି ଏଇଭଳି ବ୍ରାକେଟ, ଓଡ଼ିଆରେ ଆମେ କୁହନ୍ତି ଚନ୍ଦ୍ରବନ୍ଧନୀ। ତାପରେ ଆସୁଛି କର୍ଲି ବ୍ରାକେଟ। କର୍ଲି ବ୍ରାକେଟ ତାର ସିମ୍ବଲ ହେଉଛି ଏଇଭଳି, ଓଡ଼ିଆରେ ଆମେ କୁହନ୍ତି କୁଟିଳ ବନ୍ଦନୀ। ତାପରେ ରହୁଛି ବର୍ଗ ବନ୍ଦନୀ। ବର୍ଗ ବନ୍ଦନୀ କି ଇଂଲିଶରେ କହିବା ସ୍କୋୟାର ବ୍ରାକେଟ। ସ୍କୋୟାର ବ୍ରାକେଟ ତାର ସିମ୍ବଲ ହେଉଛି ଏଇଭଳି, ଓଡ଼ିଆରେ ଆମେ କୁହନ୍ତି ବର୍ଗ ବନ୍ଦନୀ। ଆମେ ଜାଣିଗଲେ। ତା ପୂର୍ବରୁ ଆସୁଛି କ'ଣ ନା ଗୋଟିଏ ଲାଇନ। ଲାଇନକୁ ଆମେ କ'ଣ କୁହନ୍ତି ନା ବାର। ବାରର ଓଡ଼ିଆ ରେଖା ବନ୍ଦନୀ। ରେଖା ବନ୍ଦନୀ, ରେଖା ବନ୍ଦନୀ, ରେଖା ବନ୍ଦନୀ। ବ୍ରାକେଟ ବିଷୟରେ ଡିଟେଲ୍ସରେ ଜାଣିଲେ। ଯେତେବେଳେ ଆମେ କ୍ୱେଶ୍ଚନ ସଲ୍ଭ କରିବା, ପ୍ରଥମେ ଆମେ ବାର ବା ରେଖା ବନ୍ଧନୀର କାମ କରିବା, ତାପରେ ଚନ୍ଦ୍ର ବନ୍ଧନୀର କାମ କରିବା, ତାପରେ କୁଟିଳ ବନ୍ଧନୀର କାମ କରିବା, ତାପରେ ବର୍ଗ ବନ୍ଧନୀର କାମ କରିବା। ଯେମିତି ଏଠି ଅଛି, ଫାଷ୍ଟ କ'ଣ ଅଛି ନା ଫାଷ୍ଟ ଦେଖିବ କୋଉ ବ୍ରାକେଟ ବା କୋଉ ବନ୍ଧନୀ ଅଛି ନା ରେଖା ବନ୍ଧନୀ ଅଛି। ରେଖା ବନ୍ଧନୀ କୋଉଠି ଅଛି ନା 4 ମାଇନସ୍ 2। ତ ଫାଷ୍ଟ ଆମେ 4 ମାଇନସ୍ 2ର କାମ କରିବା। କରିସାରିଲା ପରେ ଅଛି ଚନ୍ଦ୍ର ବନ୍ଧନୀ, ଚନ୍ଦ୍ର ବନ୍ଧନୀର କାମ କରିବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଆମେ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା ନା ଫାଷ୍ଟ ଆମେ ରେଖା ବନ୍ଧନୀର କାମ କରିବା, ତାପରେ ବ୍ରାକେଟ ଚନ୍ଦ୍ର ବନ୍ଧନୀର କାମ କରିବା, ତାପରେ କୁଟିଳ ବନ୍ଧନୀର କାମ କରିବା, ତାପରେ ବର୍ଗ ବନ୍ଧନୀର କାମ କରିବା। ଫାଷ୍ଟ ରେଖା ବନ୍ଧନୀର କାମ କରିବା, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଚାଲ ଏଇ କ୍ୱେଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ତା ସହିତ କିଛି ଆଡଭାନ୍ସ କ୍ୱେଶ୍ଚିନ୍ ମଧ୍ୟ ଏଇ ଟାଇପ୍ର ଦିଆଯିବ। ଚାଲନ୍ତୁ ଏବେ ଆମେ କ୍ୱେଶ୍ଚିନ୍ ନେଇକି ପ୍ରାକ୍ଟିସ୍ କରିନେବା। ଫାଷ୍ଟ ଆମେ ଏଇଠି ଲେଖିନେବା ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ। ଫାଷ୍ଟ ନମ୍ବର କରିବା 1 number, 2 bracket start 6 minus 4 minus 2 bracket ସରିଛି। ତାପରେ 4 ଆଉ 2ରେ ରେଖା ଦିଆଯାଇଛି, ରେଖା ବନ୍ଧନୀ ବା ବାର ଦିଆଯାଇଛି। ବାର ଉପରେ ଭିଡ଼ିଓ କରିବା ପାଇଁ କମେଣ୍ଟରେ ଜଣେଇଥିଲ, thanks. ତ ଫାଷ୍ଟ ଆମେ କ'ଣ କରିବା ନା ବାର କାମ କରିବା। ଯାହା ଅଛି ସେମ୍ ଲେଖିବେ, 2 ବ୍ରାକେଟ ଷ୍ଟାର୍ଟ ବ୍ରାକେଟ ଷ୍ଟାର୍ଟ କରିବେ। 6 ଅଛି, ମାଇନସ୍ 4 ମାଇନସ୍ 2 ଅଛି, କ'ଣ ହବ ନା ମାଇନସ୍ 6, ମାଇନସ୍ 6 ଲେଖିଲେ। ତାପରେ ଆମେ କ'ଣ କରିବା ନା ବ୍ରାକେଟ କାମ କରିବା। 2 6 6 କଟିଗଲା, କ'ଣ ଆସିଲା ପ୍ଲସ୍ 6 ମାଇନସ୍ 6 କଟିଗଲା, ତ 0 ଆସିଲା। ଆମେ ଯଦି 2ରେ 0 ମଲ୍ଟିପ୍ଲାଏ କରିବା ତ କ'ଣ ଆସିବ ନା 0, କିନ୍ତୁ ଏମିତି ରଙ୍ଗ ଆସିବ। ଅଛି କୋଉଠି ବାର ନା 4 ଆଉ ମାଇନସ୍ 2ରେ। ଏଇ ମାଇନସ୍କୁ ଆଉ ଲଗେଇବାନି, ମାଇନସ୍କୁ ଛାଡ଼। କୋଉଠି ବାର ଅଛି ନା 4 ମାଇନସ୍ 2, ଏଇଟା ରଙ୍ଗ ରହିବ। ତ ଆମେ କେମିତି କରିବା ନା 2 ବ୍ରାକେଟ ଷ୍ଟାର୍ଟ 6, କୋଉଠି ଅଛି ବାର ନା 4 ଆଉ 2ରେ ମାଇନସ୍ ମାଇନସ୍ ଚିହ୍ନ ଦେବା। 4 ମାଇନସ୍ 2 କ'ଣ ଆସିବ ନା ପ୍ଲସ୍ 2 ଆସିବ, ପ୍ଲସ୍ 2 ଆସିବ। ଏଠି ମାଇନସ୍ ଅଛି, ମାଇନସ୍ 2, ମାଇନସ୍ ସାଇନ୍ ରହିଲା, ପ୍ଲସ୍ 2 ଲେଖିଲେ। ତାପରେ 2, ତାପରେ 6 ରୁ 2 ମାଇନସ୍ କଲେ 4। ଏବେ ଗୁଣି ନେବା। ବ୍ରାକେଟ ମାନେ କ'ଣ? ଗୁଣନ। 2 ଇଣ୍ଟୁ 4, 2 ଚଉ 8, ଏଇଟା ଆନ୍ସର ଆସିଗଲା। ସବୁବେଳେ ଦେଖିବ ବାର କୋଉଠି।
ଅଛି ନା ସାଇନ୍ ଅଛି କି ନାହିଁ? ସାଇନ୍ ପରେ ଅଛି, ମାନେ 4 minus 2, 4 minus 2, 2 ଆସିଲା। ତାପରେ ଆମେ କରିନେଲେ। ତମମାନେ ଯଦି plus minus basic math ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ରହିଛି, ତମମାନେ ଦେଖିପାରିବ। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। 3 bracket start, 3 6 minus 4 plus 3 ଅଛି। ବ୍ରାକେଟ୍ ବାର କୋଉଠୁ ଷ୍ଟାର୍ଟ ହେଇଛି ନା 4 ଆଉ 3ରେ, ମାନେ ସାଇନ୍ ନାହିଁ, ତ ଇକ୍ୱାଲ ଦବା। ଯାହା ଅଛି ଲେଖିବେ, କେବଳ ବାର ଜାଗାରେ ବାରରେ କ'ଣ ଦେଇଥିବ ତମେ ସଲ୍ଭ କରିକି ଲେଖିବ। 3 ବ୍ରାକେଟ୍ ଷ୍ଟାର୍ଟ, 6 ଅଛି, minus minus 4 plus 3, 4 plus 3 କ'ଣ ଆସିବ ନା 7, 7 ଆସିଲା, ମାଇନସ୍ ସାଇନ୍ ଅଛି, ମାଇନସ୍ 7 ସରିଲା। 3 ଅଛି, ତାପରେ ବ୍ରାକେଟ୍ କାମ କରିବ। 3 ଲେଖିଲ, ବ୍ରାକେଟ୍ ଷ୍ଟାର୍ଟ, 6 ମାଇନସ୍ 7 କ'ଣ ଆସିବ ନା ମାଇନସ୍ 1। ବ୍ରାକେଟ୍ ମାନେ କ'ଣ? ଗୁଣନ। 3 ଇଣ୍ଟୁ ମାଇନସ୍ 1 ଇଜିଲି ଗୁଣି ନେବ। 3 କେ 3, ମାଇନସ୍ ଅଛି, ମାଇନସ୍ 3 ଲେଖି ନେବ। ତମେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭାଇଡ୍ ଏଇ ଟାଇପ୍ର ଭିଡ଼ିଓ ରହିଛି, ତମମାନେ ଦେଖିପାରିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଫାଷ୍ଟ ଦେଖିବ ବାର କୋଉଠି ଅଛି, କୋଉ ନମ୍ବର ଉପରେ ଅଛି। ଯୋଉ ନମ୍ବରରେ ଥିବ ସେଇ ନମ୍ବର କାଢି ନେବ। ତାପରେ ଚାଲନ୍ତୁ 3 ନମ୍ବର କରିବା। ତମମାନେ ଭିଡ଼ିଓକୁ ପଜ୍ କରିକି ନିଜେ କରିବାକୁ ଟ୍ରାଏ କର। 4 bracket start, 4 minus 2 plus 3 ଅଛି। ବ୍ରାକେଟ୍ କୋଉଠୁ ଷ୍ଟାର୍ଟ ହେଇଛି ନା ମାଇନସ୍ ଉପରୁ ଷ୍ଟାର୍ଟ ହେଇଛି, ତ ଷ୍ଟାର୍ଟ କରିନେବା। 4 ଅଛି, 4 ଲେଖିଲେ, ବ୍ରାକେଟ୍ ଷ୍ଟାର୍ଟ, ବ୍ରାକେଟ୍ ଷ୍ଟାର୍ଟ କଲେ, 4 ଅଛି, 4 ଲେଖିଲେ, minus 2 plus 3, minus 2 plus 3 କ'ଣ ଆସିବ ନା ପ୍ଲସ୍ 1 ଆସିବ, ତ ଆମେ ପ୍ଲସ୍ 1 ଲେଖିନେବା। ଆସିଗଲା। ଏବେ ଆମେ କ'ଣ କରିବା ନା ବ୍ରାକେଟ୍ କାମ କରିବା। 4 ପ୍ଲସ୍ 1 5, ବ୍ରାକେଟ୍ ମାନେ କ'ଣ ଇଣ୍ଟୁ 5, 4 ପଞ୍ଚା 20, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଫୋର୍ଥ ନମ୍ବର କରିବା। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଇ ପାରିବ। ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କମେଣ୍ଟରେ କହିଥିଲେ କରିବା ପାଇଁ, ତ ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କରିବା। ତା ପୂର୍ବରୁ ଫୋର୍ଥ ନମ୍ବର କ୍ୱେଶ୍ଚନ୍ କରିନେବା। ଫୋର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 16 divide 2 into 3 plus 4। ବାର କୋଉଠି ଅଛି ନା 3 ଆଉ 4 ଅଛି। ପ୍ରଥମେ ଆମେ 3 ପ୍ଲସ୍ 4 ର କାମ କରିବା। ଫାର୍ଷ୍ଟ ଆମେ ଯାହା ଅଛି ଲେଖିନେବା, ଇକ୍ୱାଲ ଦବା। 16 ଡିଭାଇଡ 2 ଇଣ୍ଟୁ ଅଛି, ଇଣ୍ଟୁ ଦେଲେ 3 ପ୍ଲସ୍ 4 7 ଆସିବ। 7 ଲେଖିଲେ, ବ୍ରାକେଟ୍ ଅଛି, ବ୍ରାକେଟ୍ ଦବା। ତାପରେ କ'ଣ କରିବା ନା ଆମର ଆସିଲା ବ ହ ଗୁ ମି ଫେ ରୁଲ୍ ଆସିଲା। ଫାର୍ଷ୍ଟ ବ ବନ୍ଦନୀ, ବନ୍ଦନୀ ତ ଟୋଟାଲ ଅଛି, ତା ଭିତର କାମ କରିବା। ହ ହରଣ, ତାପରେ ଗୁଣନ କରିବା। ପ୍ରଥମେ ଆମେ ହରଣ କାମ କରିବା, ତାପରେ ଗୁଣନ କାମ କରିବା। ତମମାନେ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନରେ ବୋର୍ଡମାସର ପାର୍ଟ 2 ଭିଡ଼ିଓ ରହିଛି, ପାର୍ଟ 1 ଭିଡ଼ିଓ ମଧ୍ୟ ରହିଛି, ଦେଖିପାରିବ। ତା ସହିତ ପ୍ରାକ୍ଟିସ ପାଇଁ କିଛି କ୍ୱେଶ୍ଚନ ମଧ୍ୟ ଦିଆଯାଉଛି। ତାପରେ ଅଛି 16 ଡିଭାଇଡ 2, ଦୁଇ ପଣିଖାରେ 16, 2 ଅଷ୍ଟା 8, ଇଣ୍ଟୁ ଅଛି, ଇଣ୍ଟୁ ଦେଲେ, 7 ଅଛି, 7 ଲେଖିଲେ। ଏବେ ମଲ୍ଟିପ୍ଲାଏ କରିନେବା। 8 7 ଯା 8 ସତା 56, 56 ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଆଉ କିଛି ଏଇଭଳି ବାରର କ୍ୱେଶ୍ଚନ ନେଇକି ପ୍ରାକ୍ଟିସ କରିନେବା। ତମମାନେ ସବୁବେଳେ କ୍ୱେଶ୍ଚନକୁ ଦେଖିକି ନିଜେ କରିବାକୁ ଟ୍ରାଏ କର, ତାପରେ ଆନ୍ସର ଚେକ୍ କର। ତମେ କ୍ୱେଶ୍ଚନକୁ ଦେଖ, ଭିଡ଼ିଓକୁ ପଜ୍ କରିକି ନିଜେ କରିବାକୁ ଟ୍ରାଏ କର। 2 ମାଇନସ୍ 6ରେ ବାର ଲାଗିଛି। ପ୍ରଥମେ 2 ମାଇନସ୍ 6ର କାମ କରିବା। ଯାହା ଅଛି ଫାଷ୍ଟ ଲେଖିନେବେ। 4 ଇଣ୍ଟୁ 3 ପ୍ଲସ୍ ଅଛି, ପ୍ଲସ୍ ଦେବେ। 2 ମାଇନସ୍ 6 କ'ଣ ଆସିବ? 2 ମାଇନସ୍ 6 ମାଇନସ୍ 4 ଆସିବ, ମାଇନସ୍ 4 ଲେଖିଲେ ସରିଲା। ଏବେ ଆମେ କ'ଣ କରିବା ନା ପ୍ଲସ୍ ମାଇନସ୍ କ'ଣ ଆସିବ? ପ୍ଲସ୍ ମାଇନସ୍ କ'ଣ ଆସିବ ନା ମାଇନସ୍ ଆସିବ। ଏଇଠି ତମେ ଚାହିଁଲେ ମାଇନସ୍ ଲେଖିକି ଡାଇରେକ୍ଟ କରିପାରିବ, ନହେଲେ ବୁଝିବା ପାଇଁ 3 4 ଇଣ୍ଟୁ 3 ମାଇନସ୍ 4 ଲେଖିବ। ତାପରେ ବ ହ ଗୁ ମି ଫେ ରୁଲ୍ ଆସିଲା। ବନ୍ଦନୀ ନାହିଁ, ହରଣ ନାହିଁ, ଗୁଣନ ତାପରେ ଫେଡ଼ାଣ କରିବା। ଗୁଣନ କାମ କରିବା। 4 ତିରି 12, ମାଇନସ୍ 4 ଅଛି, 12ରୁ 4 ମାଇନସ୍ କଲେ 8, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନଙ୍କର ଆନ୍ସର ମଧ୍ୟ ଠିକ୍ ଆସିଥିବ।
ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନ୍ ନେଇକି ପ୍ରାକ୍ଟିସ୍ କରିବା। ଏଇ କ୍ୱେଶ୍ଚନଟିକୁ କପିରେ କର, କରିସାରିଲା ପରେ ଚେକ୍ କର ଆନ୍ସର ଠିକ୍ ଆସୁଛି କି ନାହିଁ। 3 ଇଣ୍ଟୁ 2 ଉପରେ ବାର ଲାଗିଛି। ପ୍ରଥମେ ଯାହା କ୍ୱେଶ୍ଚନ୍ ଅଛି ଲେଖିନେବେ। 3 ଅଛି, 3 ଇଣ୍ଟୁ 4 ପ୍ଲସ୍ 4, ମାଇନସ୍ ଅଛି, ମାଇନସ୍ ସାଇନ୍ ଦେବେ। 3ରେ 2 ମଲ୍ଟିପ୍ଲାଏ କଲେ 3 ଦୁନି 6 ଆସିଲା, ଆସିଗଲା। ଏବେ ଆମେ ଏଇଭଳି କ୍ୱେଶ୍ଚନକୁ ପାର୍ଟ 2 ଭିଡ଼ିଓରେ ସଲ୍ଭ କରିବା ଶିଖିଥିଲେ। ଗୁଣନ କାମ କରିବା। 3 ଚଉ 12, ପ୍ଲସ୍ 4 ମାଇନସ୍ 6। ବ ହ ଗୁ ମି ଫେ। ଫାଷ୍ଟ ମିଶାଣ, ତାପରେ ଫେଡ଼ାଣ। ପ୍ରଥମେ ଆମେ ମିଶେଇବା, ତାପରେ ଫେଡ଼ିବା। 12ରେ 4 ମିଶେଇଲେ 16, ମାଇନସ୍ 6, 16ରୁ 6 ମାଇନସ୍ କଲେ 10। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବାରର ବା ଏଇ ଟାଇପ୍ର କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାଇ ପାରିବ। ଫିଫ୍ଥ ନମ୍ବର କ୍ୱେଶ୍ଚନ ଚିତ୍ରାସେନ ବେହେରା କମେଣ୍ଟ କରିଥିଲେ, ତା ସହିତ ପାର୍ଟ 3 ଭିଡ଼ିଓ କରିବା ପାଇଁ ମଧ୍ୟ କମେଣ୍ଟ କରିଥିଲେ। Thanks. ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ ଆମେ ବ୍ରାକେଟ୍ ଟାଇପ୍ର କ୍ୱେଶ୍ଚନ କିଛି ସଲ୍ଭ କରିନେବା। ତାପରେ ଏଇ କ୍ୱେଶ୍ଚନକୁ ତମମାନେ ଇଜିଲି ନିଜେ ସଲ୍ଭ କରିପାରିବ। ଲାଷ୍ଟ ଏଇ ନମ୍ବରକୁ ଆମେ ସଲ୍ଭ କରିବା। ଚାଲନ୍ତୁ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। ପ୍ରଥମେ ବାର, ବାର ନାହିଁ ତ ବାରର କିଛି କରିବାନି। ତାପରେ ଅଛି ଚନ୍ଦ୍ରବନ୍ଧନୀ ବା ସ୍ମଲ୍ ବ୍ରାକେଟ୍। ସ୍ମଲ୍ ବ୍ରାକେଟ୍ ଅଛି, ପ୍ରଥମେ ଆମେ ସ୍ମଲ୍ ବ୍ରାକେଟକୁ ସଲ୍ଭ କରିବା। ତାପରେ ଅଛି କର୍ଲି ବ୍ରାକେଟ୍, କୁଟିଳ ବନ୍ଦନୀ, କୁଟିଳ ବନ୍ଦନୀ କାମ କରିବା। ବର୍ଗବନ୍ଧନୀ, ବର୍ଗବନ୍ଧନୀ ନାହିଁ ତ ଛାଡ଼। ଫାଷ୍ଟ କ୍ୱେଶ୍ଚନ ଯାହା ଅଛି ଲେଖିବେ। ସ୍ମଲ୍ ବ୍ରାକେଟ୍ ଚନ୍ଦ୍ରବନ୍ଧନୀର କ୍ୱେଶ୍ଚନକୁ ସଲ୍ଭ କରିବେ। 72, 72 ଡିଭାଇଡ୍ ଅଛି, ଡିଭାଇଡ୍ ଦେଲେ। କୁଟିଳ ବନ୍ଧନୀ ରହିଛି, କୁଟିଳ ବନ୍ଧନୀ ଦେଲେ। 19, 19 ମାଇନସ୍ 3 ପ୍ଲସ୍ 7। ଚନ୍ଦ୍ରବନ୍ଧନୀ ରହିଛି, ଚନ୍ଦ୍ରବନ୍ଧନୀ କାମ କରିବା ଫାଷ୍ଟ। 3 ପ୍ଲସ୍ 7 10, 10 ଲେଖିଲେ। ତାପରେ କୁଟିଳ ବନ୍ଧନୀକୁ ଶେଷ କଲେ। ବ୍ରାକେଟ୍ କାମ ଆମେ କରିକି ଲେଖି ନେଇଛନ୍ତି। ତାପରେ ଯାହା କ୍ୱେଶ୍ଚନ ଅଛି ଲେଖିବେ, ଡିଭାଇଡ୍। ତାପରେ କୁଟିଳ ବନ୍ଧନୀ କାମ। 19 ମାଇନସ୍ 10 କ'ଣ ଆସିବ ନା 9 ଆସିବ। କୁଟିଳ ବନ୍ଧନୀ କାମ ବି ସରିଗଲା। ଏବେ ଆମେ 72 ଡିଭାଇଡ୍ 9 ଆମେ ହରି ନେବା। ନଅକ ପରୀକ୍ଷାରେ 72, ନଅ ଅଷ୍ଟା 72, ତ ଆମ ଆନ୍ସର ଆସିଗଲା। କିଛି ନାହିଁ, କ୍ୱେଶ୍ଚନ ପୁରା ଇଜି ରହିଛି। ତମମାନେ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିଥିଲେ ତ ଇଜିଲି କରିପାରିବ। କିଛି ନାହିଁ, କେବଳ ବ୍ରାକେଟ୍ ମନେ ରଖିବ, କୋଉ ବ୍ରାକେଟ୍ କାମ ଫାଷ୍ଟ କରାଯିବ, ତ ଇଜିଲି ତମମାନେ କରିପାରିବ। ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନ ପ୍ରାକ୍ଟିସ କରିନେବା। ଚାଲନ୍ତୁ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। କିଛି ନାହିଁ, ପ୍ରଥମେ ବ୍ରାକେଟ୍ ଦେଖ, ବାର ଅଛି, ଫାଷ୍ଟ ବାର କାମ କରିବ। ତାପରେ ବ୍ରାକେଟ୍ ଅଛି, ସ୍ମଲ୍ ବ୍ରାକେଟ୍ ବା ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ କାମ କରିବ। ତାପରେ କୁଟିଳ ବନ୍ଧନୀ କାମ କରିବ, ତାପରେ ବର୍ଗବନ୍ଧନୀ କାମ କରିବ। ଚାଲନ୍ତୁ କରିବା। ଫାଷ୍ଟ କ୍ୱେଶ୍ଚନ ଯେମିତି ଅଛି ସେମିତି ଲେଖିନେବା। 1 ମାଇନସ୍, ତାପରେ ବର୍ଗବନ୍ଧନୀ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ କରିବା। 1 ମାଇନସ୍, କୁଟିଳ ବନ୍ଧନୀ ଅଛି, କୁଟିଳ ବନ୍ଧନୀ ଦେବା। 1 ମାଇନସ୍, ତାପରେ କ'ଣ ଅଛି ନା ବାର ଅଛି, ତା ସହିତ ଚନ୍ଦ୍ରବନ୍ଧନୀ ଅଛି, ତ ଏଇ କାମ ଫାଷ୍ଟ କରିବା। 1 ମାଇନସ୍ 1 କ'ଣ ଆସିବ ନା 0, ପ୍ଲସ୍ 1 ମାଇନସ୍ 1 0। ବ୍ରାକେଟ୍ ସାରିବା, ତାପରେ ବର୍ଗବନ୍ଧନୀ ଦେବା, ସରିଲା। ତାପରେ ଏବେ କାହା କାମ କରିବା ନା କୁଟିଳ ବନ୍ଧନୀ କାମ କରିବା। ଯାହା କ୍ୱେଶ୍ଚନ ଅଛି ସେମିତି ଲେଖିବା। ବ୍ରାକେଟ୍ ଷ୍ଟାର୍ଟ କରିବା, ବର୍ଗବନ୍ଧନୀ, 1 ମାଇନସ୍, ତାପରେ କୁଟିଳ ବନ୍ଧନୀ କ'ଣ ଅଛି ନା 1 ମାଇନସ୍ 0। 1 ରୁ 0 ମାଇନସ୍ କଲେ କ'ଣ ଆସିବ ନା 1, 1, ବ୍ରାକେଟ୍ ସରିଲେ। ତାପରେ ଏବେ ବର୍ଗବନ୍ଧନୀ କାମ, 1 ମାଇନସ୍ ଦେଲେ, 1 ରେ 1 ମାଇନସ୍ କଲେ କ'ଣ ଆସିବ ନା 0। ଆମ ଆନ୍ସର ଆସିଲା 1, ଆନ୍ସର ଆସିଗଲା। କିଛି ନାହିଁ, ତମମାନେ କେବଳ ବ୍ରାକେଟ୍ ଦେଖିକି କର, ଠିକ ଆସିବ। ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନ ପ୍ରାକ୍ଟିସ କରିନେବା। ମୁଁ ଆଶା କରୁଛି ମୁଁ ଆଉ ଗୋଟିଏ କ୍ୱେଶ୍ଚନ ପ୍ରାକ୍ଟିସ କଲା ବେଳେ ତମମାନେ ନିଜେ ଏଇ କ୍ୱେଶ୍ଚନକୁ, 5 ନମ୍ବର କ୍ୱେଶ୍ଚନକୁ ନିଜେ ଟ୍ରାଏ କର କରିବା ପାଇଁ, ଦେଖିବ ତମମାନେ ସିଓର କରିପାରିବ। ମୁଁ ଆଶା କରୁଛି ଯେଉଁମାନେ ବି କରିଥିବ ତ କମେଣ୍ଟରେ ଜଣେଇବ। ତ ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନ ପ୍ରାକ୍ଟିସ କରିନେବା। ତମମାନେ କରିବା ଷ୍ଟାର୍ଟ କରିନିଅ। ଫାଷ୍ଟ ବର୍ଗବନ୍ଧନୀ ଅଛି, ବର୍ଗବନ୍ଧନୀ ଷ୍ଟାର୍ଟ କର। ଫାଷ୍ଟ ଆମେ କୋଉ ବ୍ରାକେଟ କାମ କରିବା ନା ବାରର କାମ କରିବା, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଟୋଟାଲ ବର୍ଗବନ୍ଧନୀର କାମ କରିବା। ତ ଯେମିତି ଫାଷ୍ଟରୁ ଲେଖାଯାଇଛି ଲେଖିନେବା। Into 2 minus bracket start bracket 2 into 6 ଆଉ 3 ଉପରେ ବାର ଅଛି, 6 ମାଇନସ୍ 3 କ'ଣ ଆସିବ?
ନା 3, 3 ଲେଖିଲେ, ବ୍ରାକେଟ୍ ସରିଲା, ତାପରେ କୁଟିଳ ବନ୍ଦନୀ, ତାପରେ ବର୍ଗ ବନ୍ଦନୀ ଦେଲେ। ତାପରେ ପୁଣି ଷ୍ଟାର୍ଟ କରିବା ନା ଏବେ କାହା କାମ ନା ଚନ୍ଦ୍ରବନ୍ଧନୀ କାମ। ତ ଯେମିତି କ୍ୱେଶ୍ଚନ ଅଛି ଲେଖିନେବା। 3 into 2 minus 2 ରେ 3 ମଲ୍ଟିପ୍ଲାଏ କଲେ 6, 2 3 6, 6 ଲେଖିଲେ, କୁଟିଳ ବନ୍ଧନୀ ସାରିଲେ, ତାପରେ ବର୍ଗ ବନ୍ଧନୀ ସାରିଲେ, ଇକ୍ୱାଲ। ତାପରେ ଏବେ କାହା କାମ କରିବା ନା କୁଟିଳ ବନ୍ଧନୀ କାମ କରିବା। କୁଟିଳ ବନ୍ଧନୀ ଭିତରେ ଦୁଇଟି ସାଇନ୍ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ପ୍ରଥମେ ଆମେ କଣ କରିବା ନା ଆମେ ଜାଣିଛନ୍ତି ପ୍ରଥମେ ଗୁଣନ ତାପରେ ଫେଡ଼ାଣ। ତ ଚାଲନ୍ତୁ କରିବା। ଫାଷ୍ଟ ଯେମିତି ବ୍ରାକେଟ୍ ଅଛି ବ୍ରାକେଟ୍ ଦେବେ, ଫାଷ୍ଟ ବର୍ଗ ବନ୍ଧନୀ ଦେବେ, ତାପରେ କୁଟିଳ ବନ୍ଧନୀ ଦେବେ। ତାପରେ ଫାଷ୍ଟ ଆମେ ଗୁଣିବା, 3 ଦୁନି 6, 6 ମାଇନସ୍ 6, ତାପରେ ବନ୍ଧନୀ ଶେଷ କରିଦେବା। ତାପରେ 6 ରୁ 6 ମାଇନସ୍ କଲେ 0, ଆମ ଆନ୍ସର ଆସିଲା 0। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ 5 ନମ୍ବର କ୍ୱେଶ୍ଚନକୁ ପ୍ରାକ୍ଟିସ କରିନେବା। ଚାଲନ୍ତୁ ଏଇ କ୍ୱେଶ୍ଚନକୁ ପ୍ରାକ୍ଟିସ କରିନେବା। ଏଇ କ୍ୱେଶ୍ଚନଟି ଚିତ୍ରାସେନ ବେହେରା କମେଣ୍ଟ କରିଥିଲେ, ମୁଁ ଆଶା କରୁଛି ତମେ ଦେଖୁଥିବ। ଫାଷ୍ଟ କଣ କରିବା ନା ବ୍ରାକେଟ ଚନ୍ଦ୍ରବନ୍ଧନୀ ଅଛି, ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ କରିବା। ଯେମିତି କ୍ୱେଶ୍ଚନ ଅଛି ଲେଖ। ଚନ୍ଦ୍ରବନ୍ଧନୀରେ 6 ପ୍ଲସ୍ 1 ଅଛି, 6 ପ୍ଲସ୍ 1 ଆଡ୍ କରିକି ଲେଖିବା। ଯେମିତି ଅଛି ସେମିତି ଲେଖିନିଅ। Minus 3 minus 3। First ଚନ୍ଦ୍ରବନ୍ଧନୀ 6 ପ୍ଲସ୍ 1, 6ରେ 1 ଆଡ୍ କଲେ 7, ବ୍ରାକେଟ୍ ଅଛି। ତମେ ଚାହିଁଲେ ଇଣ୍ଟୁ 7 ଲେଖିପାରିବ, ନହେଲେ ବ୍ରାକେଟ୍ ଦେଇକି 7 ଲେଖିପାରିବ। ତାପରେ ବର୍ଗବନ୍ଧନୀ ଡିଭାଇଡ୍ ଅଛି 4 ପ୍ଲସ୍ 9, 4 ପ୍ଲସ୍ 9 ଲେଖିନେଲ। ତାପରେ କଣ କରିବା ନା ଏଠି ଦେଖ ବର୍ଗବନ୍ଧନୀ ଭିତରେ ଦୁଇଟି ସାଇନ୍ ଅଛି, ଗୋଟିଏ ଗୁଣନ ଫେଡ଼ାଣ। ପ୍ରଥମେ ଆମେ କଣ କରିବା ନା ଗୁଣନ କରିବା, ତାପରେ ଫେଡ଼ାଣ କରିବା। ବର୍ଗବନ୍ଧନୀ ଷ୍ଟାର୍ଟ କରିବ, 25 25 ଲେଖିଲ, ମାଇନସ୍ 3 ଇଣ୍ଟୁ 7। ଏଇଭଳି କ୍ୱେଶ୍ଚନକୁ ଆମେ ପୂର୍ବରୁ ସଲ୍ଭ କରିଥିଲେ। 7 3 21, ମାଇନସ୍ ଅଛି ମାଇନସ୍ 21। ତାପରେ ବର୍ଗବନ୍ଧନୀ ସାରିଲେ ଡିଭାଇଡ୍ 4 ପ୍ଲସ୍ 9 ଇକ୍ୱାଲ। ତାପରେ ବର୍ଗବନ୍ଧନୀ କାମ 25 ମାଇନସ୍ 21, 4 ଆସିଲା, 4 ଡିଭାଇଡ୍ 4 ପ୍ଲସ୍ 9। ଏବେ ଦୁଇଟି ସାଇନ୍ ଅଛି, ଡିଭାଇଡ୍ ଅଛି, ପ୍ଲସ୍ ଅଛି। ପ୍ରଥମେ ଆମେ କାହା କାମ କରିବା ନା ଡିଭାଇଡ୍ କାମ କରିବା। ଫାଷ୍ଟ ହରିବା, ତାପରେ ମିଶେଇବା। 4ରେ 4 ହରିଲେ 1 ଆସିବ, 1 ପ୍ଲସ୍ 9 10। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବି ପ୍ରାକ୍ଟିସ କରିଥିବ। ଯେଉଁମାନେ ବି ଏ କ୍ୱେଶ୍ଚନକୁ ନିଜେ ସଲ୍ଭ କରିଛ କମେଣ୍ଟରେ ଜଣେଇବ। ମୁଁ ଆଶା କରୁଛି ତମମାନେ ଠିକସେ ବୁଝିପାରିଥିବ। ଚାଲନ୍ତୁ ଏବେ ହୋମୱାର୍କ କିଛି କ୍ୱେଶ୍ଚନ ଲେଖିନେବା। ଆଜିର ହୋମୱାର୍କ ନମ୍ବର 1, 15 ଡିଭାଇଡ୍ ମାଇନସ୍ 5 ମାଇନସ୍ 3ରେ ବାର ଲାଗିଛି। ସେକେଣ୍ଡ ନମ୍ବର ତ ଷ୍ଟେପ୍ ୱାଇଜ୍ କରିବ। ଫାଷ୍ଟ କଣ କରିବ ଦେଖିବ ରେଖା ବନ୍ଦନୀ ଅଛି କି ନାହିଁ, ଚନ୍ଦ୍ରବନ୍ଧନୀ ଅଛି କି ନାହିଁ, କୁଟିଳ ବନ୍ଧନୀ ଅଛି କି ନାହିଁ, ବର୍ଗ ବନ୍ଧନୀ ଅଛି କି ନାହିଁ। ତମମାନେ ଷ୍ଟେପ୍ ୱାଇଜ୍ କରିବ ତ ଠିକ ଆସିବ। ମୁଁ ଆଶା କରୁଛି ତମମାନେ ଏଇ ଭିଡ଼ିଓରୁ ଠିକସେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ତା ସହିତ ହୋମୱାର୍କର ଆନ୍ସର ମଧ୍ୟ କମେଣ୍ଟରେ ଜଣେଇବ। ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ତମମାନେ ନେକ୍ସଟରେ କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ ମ୍ୟାଥ୍ ଟପିକ୍ ଉପରେ ତ କମେଣ୍ଟରେ ଜଣେଇ ପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବ, ନହେଲେ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ରହିଛି ଦେଖିପାରିବ। ତମମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅ। Thanks for watching this video. Bye.